ହଁ, ସବୁ ବିଭିନ୍ନ।
ସବୁ ବାଣ।
ହୁଁ, ସବୁ ସାର୍।
ଦେଖିକି ଦେଖୁନ।
ସବୁ ସାର୍, ସବୁ ସାର୍।
ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଜ୍ୟୋତି ପାତ୍ରଙ୍କ ଘରେ ପ୍ରଚୁର ମାତ୍ରାରେ ଇଲିଗାଲ ବାଣ ଅଛି, ବେଆଇନ ବାଣ ଅଛି। ସେଇଥିପାଇଁ ଆମେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ନିଶ୍ଚିନ୍ତକୋଇଲି ଆଇଆଇସି, କିଶନନଗର ଆଇଆଇସି ଆଉ ମୁଁ ସବୁ ଆସିକି ଏଠି ଭେରିଫାଏ କଲୁ। ତାଙ୍କ ଘର ସର୍ଚ୍ଚ କଲା ପରେ ଜଣାପଡ଼ିଲା ପ୍ରାୟ 15ରୁ 20 ଲକ୍ଷ ଟଙ୍କାର ବେଆଇନ ବାଣ ଏଠି ମହଜୁଦ ଅଛି। ତାକୁ ଜବତ କରାହେଉଛି ଆଉ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଠି ବାଣ ତିଆରି ହୁଏନି। ପ୍ରାୟ ଆମେ ଯାହା ଖବର ମିଳୁଛି, ସବୁ ଯାକ ଟ୍ରାନ୍ସପୋର୍ଟ ହେଇକି ଆସିଛି କଟକ ପେରିଫେରି ଏରିଆରୁ। ତ ଭେରିଫାଏ କରୁଛୁ। ଏ ପ୍ରାୟ ବର୍ଷେ ହେଲା କାରବାର କରୁଛୁ ବୋଲି ଯାହା ଆମେ ଖବର ପାଉଛୁ।